ଇଏ କି କାହାଣୀ? ମର୍କଟ ମହାରାଜ ଏଠି ଚା ପାନ କରୁଛନ୍ତି। ତମକୁ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ, ଇଏ ଚା ପ୍ରେମୀ ମର୍କଟ। କି କଥା! ଇଏ ପରା ଆମ ମଣିଷ ପୂର୍ବଜ। ଆମେ ଯଦି ଚାହା ପିଉଛୁ, ସିଏ କାହିଁକି ନ ପିଇବେ? ଇଏ ପୋଷା ମାଙ୍କଡ଼। ହଁ, ଇଏ ନନା ରଖିଛନ୍ତି ତାଙ୍କୁ, ତାଙ୍କୁ ଚାହା ଦଉଛନ୍ତି, ତାଙ୍କ ସାଙ୍ଗରେ ଗମାତ ବି କରୁଛନ୍ତି। ବାহ, ବୋଲ ମାନିଛି, ବଢ଼ିଆ। ସାଧାରଣତଃ ମାଙ୍କଡ଼ମାନଙ୍କର କଦଳୀ ଭାରି ପ୍ରିୟ, ହେଲେ ଇଏ କଦଳୀ ଖାଉନାହାନ୍ତି, ଚା ମଡ଼େଇ ଦଉଛନ୍ତି। ଆହା, ଦି ଜଣ ଯାକ ମିଶିକି ସୁରୁ ସୁରୁ କରି ଚା ପିଇ ଯାଉଛନ୍ତି। ହଉ ମାଲିକ, ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଦୃଶ୍ୟ ଭାଇରାଲ ସରସ। ଏ ନନାଙ୍କ ନାଁ ହେଲା ନାନୁ କୁମାର। ମାଙ୍କଡ଼କୁ ଧରିକି ସିଏ ସବୁଦିନ ଇରିଗେସନ ଛକରେ ଥିବା ରବି ଚାହା ଦୋକାନକୁ ଆସନ୍ତି, ସେଇଠି ମିଳିମିଶିକି ଚାହା ପିଅନ୍ତି। ନାନୁନା ମାଙ୍କଡ଼କୁ ଭାରି ଭଲ ପାଆନ୍ତି। ଯୁଆଡ଼େ ଗଲେ ସାଙ୍ଗରେ ନିଅନ୍ତି, ସାଙ୍ଗରେ ଖାଆନ୍ତି ପିଅନ୍ତି, ସାଥିରେ ବି ଶୁଅନ୍ତି। ବାহ, ବଢ଼ିଆ। ହଁ ମାଲିକ, କେତେବେଳେ କେମିତି ମାଙ୍କଡ଼ ଅଖାଦ୍ୟରେ ହାତ ଦେଲେ ହାତ ଉଠାଇ ତାଗିଦ ମଧ୍ୟ କରନ୍ତି। ହଁ, ବଢ଼ିଆ। ସତରେ ମଣିଷ ଓ ବନ୍ୟପ୍ରାଣୀ ଭିତରେ ଇଏ ଗୋଟେ ନିଆରା ସମ୍ପର୍କ। ହଁ।